ଅଯୋଧ୍ୟାର ରାମ ମନ୍ଦିର ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆସନ୍ତାକାଲି ହେବାକୁ ଥିବା ବେଳେ ଏଥିପାଇଁ ପୁରା ଦେଶରେ ଲାଗି ରହିଛି ଉତ୍ସାହର ମାହୋଲ। ଗୋଟିଏ ପଟେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଚାଲିଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଏକ ଶ୍ରୀରାମ ମନ୍ଦିର। ଓଡ଼ିଶାରେ ଥିବା ରାମ ଭକ୍ତଙ୍କ ପାଇଁ ଏହା ଏକ ଖୁସି ଖବର। ଅଯୋଧ୍ୟା ଭ୍ରମ ସୃଷ୍ଟି କରୁଛି ନୟାଗଡ଼ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଏହି ରାମ ମନ୍ଦିର। ପାହାଡ଼ର ଶୀର୍ଷକରେ ଆଖି ଲାଖିଗଲା ଭଳି ନିର୍ମାଣ ହୋଇଛି ଏହି ଭବ୍ୟ ଶ୍ରୀରାମ ମନ୍ଦିର। ପ୍ରାକୃତିକ ପରିବେଶ ସାଙ୍ଗକୁ ଉଚ୍ଚ ପାହାଡ଼ ଉପରେ ରାମ ଭକ୍ତଙ୍କୁ ଅପେକ୍ଷା କରି ରହିଛି ଏହି ଭବ୍ୟ ମନ୍ଦିର। ଏହି ଭବ୍ୟ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ଦର୍ଶନ କରିପାରିବେ ଭକ୍ତ। କେବଳ ସେତିକି ନୁହେଁ, ଦେବାଦେବୀଙ୍କ ମୂର୍ତ୍ତି ସହିତ ସ୍ୱର୍ଗ ଭଳି ଲାଗିବ ଏହି ରାମ ମନ୍ଦିରର ପରିବେଶ।
ବୁଲିବା ପାଇଁ ଆସିଥିଲୁ ଅଲଗା ଜାଗା ପାଇଁ ତ ଭଲ, ମାନେ ଗୋଟେ ବନ୍ଧୁ ତାଙ୍କର କହିଲେ ଯିବା ପାଇଁ ବୋଲି, ସେଥିପାଇଁ ଏଠିକି ଆସିଲୁ। ବହୁତ ସୁନ୍ଦର ଲାଗିଲା, ପୁରା ହୃଦୟକୁ ଛୁଇଁଲା ଭଳିଆ ମନ୍ଦିର ହେଇଛି।
ଏଇଟା ଆମର କୋଣାର୍କ, ପୁରୀ ପ୍ଲସ୍ ତାରାତାରିଣୀ ଢାଞ୍ଚାରେ ମନ୍ଦିର ଆମର ତିଆରି ହେଉଛି। କୋଣାର୍କର କିଛି କାରୁକାର୍ଯ୍ୟ ଦେଖିବାକୁ ପାଇବେ, ପୁରୀର ବି କାରୁକାର୍ଯ୍ୟ ଆ ଭିତରେ ଅଛି।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପାହାଡ଼ର ଶୀର୍ଷରେ ରହିଛି ଏହି ଭବ୍ୟ ରାମ ମନ୍ଦିର। ଫତେଗଡ଼ ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦର ନିଜସ୍ୱ ପୁଞ୍ଜିରେ ନିର୍ମାଣ କରିଛନ୍ତି ଏହି ଭବ୍ୟ ମନ୍ଦିର। 65 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ ରେଖ, ଭଦ୍ର ଓ ମୋହନ ଢାଞ୍ଚାରେ ନିର୍ମାଣ ହୋଇଛି। ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା କାରିଗର ନିର୍ମାଣ କରିଛନ୍ତି। ଏହି ମନ୍ଦିରରେ ପୁରୀ, କୋଣାର୍କ ମନ୍ଦିର ଭଳି କାରୁକାର୍ଯ୍ୟ ଦେଖିବାକୁ ମିଳିବ। ସଭିଙ୍କ ମନକୁ ଆକୃଷ୍ଟ କରିବ କେବଳ ବଉଳମାଳା ପଥରରେ ନିର୍ମିତ ହୋଇଥିବା ଏହି ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି।
ପୂଜ୍ୟ ଜଗତଗୁରୁ ଏକ 2 ଦିନିଆ ଗସ୍ତରେ ନୟାଗଡ଼ ଜିଲ୍ଲାର ଫତେଗଡ଼କୁ ଆଗମନ କରୁଛନ୍ତି। ସୌଭାଗ୍ୟ ଆପଣମାନଙ୍କର, ଭଗବାନ ରାମଲାଲାଙ୍କର ଅମୃତମୟ ମନ୍ଦିର ନୟାଗଡ଼ର ସେ ଟାପୁ ପର୍ବତ ଉପରେ ନିର୍ମାଣ ସରିଛି। ତେଣୁ ମନ୍ଦିର ଆଉ ବିଗ୍ରହ ଉଭୟଙ୍କର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ପୂଜ୍ୟ ଜଗତଗୁରୁ ମନ୍ଦିର ତା ସହିତ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ତା ସହିତ ଆୟୋଜିତ ବିଶାଳ ଧର୍ମସଭାରେ, ବିଶାଳ ସନ୍ଥ ସମ୍ମିଳନୀରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କୁ ପୂଜ୍ୟ ଜଗତଗୁରୁ ଆଶୀର୍ବଚନ ସହିତ ଦିବ୍ୟ ଦର୍ଶନ ମଧ୍ୟ ପ୍ରଦାନ କରିବେ।
ଆସନ୍ତାକାଲି ପ୍ରତିଷ୍ଠା ହେବାକୁ ଥିବା ଏହି ମନ୍ଦିର ସାଧୁ ସନ୍ଥଙ୍କ ମନ୍ତ୍ର ପାଠରେ ଗୁଞ୍ଜରିତ ହୋଇଉଠିବ ଏହାର ସମ୍ପୂର୍ଣ୍ଣ ପରିବେଶ। ଏହାର ପ୍ରତିଷ୍ଠା ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ଏହା ସହିତ ଏଥିରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଯୋଗ ଦେବେ। ପ୍ରତିଷ୍ଠା ପରେ ପ୍ରଥମେ ରାମଙ୍କୁ ଦର୍ଶନ କରିବେ ଶଙ୍କରାଚାର୍ଯ୍ୟ। Bureau report, MMS live.